ଗଞ୍ଜାମ ଭାଲରୀ ନାରାୟଣୀ ଖୋଲ। ହଁ, ଆ ବିଏ ପରେ, ବ୍ରିଟିଶ ପରେ ରଜା ରାଜଧାନୀ ଆଣିଲେ। ଆସିବା ସମୟରେ ଦେଖିଲେ ଗୋଟେ ମନ୍ଦିର ଅଛି।
ହାଏ ସାଙ୍ଗମାନେ, ମୁଁ ଗେଲି। ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି ଭଗବାନଙ୍କ ଦୟାରୁ। ଆଶା କରିକି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆସନ୍ତୁ ଦେଖିବା, ମୁଁ ଏବେ ନାରାୟଣୀ ମନ୍ଦିର ଯାଉଛି। ଆଜି ହେଉଛି ରବିବାର। ରବିବାରରେ ଆଜି ମାଆଙ୍କ ପୀଠ କେତେ ଗହଳି ଅଛି ଆଉ ଛୁଟି ଦିନରେ କେତେ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଆସନ୍ତୁ ମୋ ସହିତ ବୁଲିବା ନାରାୟଣୀ ମନ୍ଦିର।
ଗାଡ଼ି କାଢ଼ି ପାଇନଥାନ୍ତା। ଭେଣେଇର ଦୋକାନ କୋଉଠି? ଆନୁଆଲ ଫଙ୍କସନ୍ କ'ଣ ଗୋଟେ? ଓହୋ, ଏଠି।
ଆପଣଙ୍କର ଆଜ୍ଞା ଭଲ ଅଛି ତ? ବଢ଼ିଆ ଦେଖାଯାଉଛି ଆପଣ। ବେପାର କେମିତି ଚାଲିଛି? ଅମୁଲ ବ୍ରାଣ୍ଡ ଦେଖିବା ଟିକେ। ହଁ। ଏଇଟା ହେଲା ଆମ ଭଣଜା ଦୋକାନ। ଯେତେବେଳେ ଯିବା ହେଲେ ଆସିଲ ଖାଇବ, ଡିସକାଉଣ୍ଟ 10% ଡିସକାଉଣ୍ଟ, କିନ୍ତୁ ପଇସା ଦେଇକି ଖାଇବ।
ମାନେ ଯେମିତି କରାହବ ଭଲରେ।
ହଁ, ହ୍ୟାଲୋ ବ୍ରଦର। ଦଳେ ଭାଇ ନା? ହୁଁ, କ'ଣ କୁହନ୍ତୁ ଆପଣ?
ମତେ କହିବା ଆଇବନି, ମତେ ପଚାର ଭଏସ ଦେଇଥିବେ ଯେ ଏଇ ସମସ୍ତେ ଥାଇ ଗୋଟେ ଫଟୋ।
ହଁ, ହବ।
10-15 ମିନିଟ୍ ଖୋଲିବ।
ଆଠ ଝୁଟି ଦେଖିବା।
ରେଡ଼ି ତ?
ଏଇଟା ୱାଟରଫଲ୍।
ମୁଁ ସାଇକେଲ। ହଁ, ଟିକେ ହାଇ କରିଦିଅ ନା, ହାଇ ଟିକେ, ହାଇ ଟିକେ କରିଦିଅ।
ଏଇ ମନ୍ଦିରଟା ଭଙ୍ଗା ହେଲାନି ଖାଲି।
ଏଇ ମନ୍ଦିର କାହିଁକି?
ସେ ପୁରା ଉପରକୁ ଯାଇ।
ପହଞ୍ଚିଲୁ ଏବେ। କୁଆଡ଼େ? ବାଳକୁମାରୀ। ହଁ, ଅଛି ଅଛି।
ଏଇଠି ଟିକେ ବସିବୁ, ଗୋଟେ ଫଟୋ ଉଠେଇଦବୁ।
ନାରାୟଣ ବିଷୟରେ ଏଇଟା ହେଉଛି ଭାଲରି, ଗଞ୍ଜାମ ଭାଲରି ନାରାୟଣ ଖୋଲ। ହଁ, ଆ ବିଏ ପରେ, ବ୍ରିଟିଶ ପରେ ରଜା ରାଜଧାନୀ ଆଣିଲେ। ଆସିବା ସମୟରେ ଦେଖିଲେ ଗୋଟେ ମନ୍ଦିର ଅଛି। ମନ୍ଦିର ଥିବା ସମୟରେ ଆର ଇତିହାସ ରଜା ଜାଣିଲେ। ଜାଣିବାରୁ ବାହାରୁ ପୂଜକ ଆଣି ପୂଜା ଆରମ୍ଭ କଲେ। ପୂଜା ଯେତେବେଳେ ଆରମ୍ଭ କଲେ, ସିଏ ଅଷ୍ଟଭୁଜା ଦେବୀ କି ଦଶଭୁଜା ରଜାଙ୍କୁ ପରୀକ୍ଷା ଦେଖେଇଲା। ଦେଖିବାରୁ ସେ ଗୁଆ ଘିଅରେ କାକରା କରି ପଶୁ ଭଳିଆକୁ ପ୍ରକ୍ଷଣ କଲେ, ଦେଖେଇଲେ। ଇଏ ହେଉଛି ମା ନାରାୟଣୀ, ଅଷ୍ଟଭୁଜା ଦେବୀ ଥିଲେ, ଦଶଭୁଜା ରଜାଙ୍କୁ ପରୀକ୍ଷା ଦେଖେଇଲେ। ହେଲା।
ଅଷ୍ଟଭୁଜା ଥିଲେ, ଦଶଭୁଜା ହେଲେ ନା?
ହଁ, ରଜାଙ୍କୁ ପରୀକ୍ଷା ଦେଖେଇଲେ ରଜା, ଆଉ କେତେ ଭୁଜା ବୋଲି ଦଶ ଭୁଜା ଲେଖି ଦେଖେଇଲେ। ଆଉ ଦେଖିବାରୁ ଭୋଗ ରାଗ ପର୍ବପର୍ବାଣି ଆଜି ସୁଦ୍ଧା ତାଙ୍କ ଚାରି ପୁରୁଷ ପର୍ଯ୍ୟନ୍ତ କରିନେଲେ। ତାପରେ ଏବେ ଗଭର୍ଣ୍ଣମେଣ୍ଟ ହେଇଗଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା?
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ହେଲା, ଆଉ ଦଶଭୁଜା କ'ଣ କ'ଣ?
ତ 10ଟା ହାତ ଦେଖେଇଲେ, ଦଶାୟତ।
ଦଶାୟତ ନା?
ଅଷ୍ଟଭୁଜା ଦେବୀ ନା, ଅଷ୍ଟଭୁଜା ଦୁର୍ଗା, ମହିଷାସୁର ମର୍ଦ୍ଦିନୀ ନାରାୟଣୀ, ଆଉ ମହିଷାସୁର ମର୍ଦ୍ଦିନୀ ନାରାୟଣୀ ଅଷ୍ଟଭୁଜା ଥିଲେ। ତାପରେ ରଜା ଯେତେବେଳେ ରାଜଧାନୀ କଲେ, ସେତେବେଳେ ରଜାଙ୍କୁ ପଛୁଆ କଲେ ମନ୍ଦିର।
କୋଉ ରଜା? ଖଲିକୋଟ ରଜା?
ଖଲିକୋଟ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦ, ରାମଚନ୍ଦ୍ର ମର୍ଦ୍ଦ, ହରିହର ନାରାୟଣ ମର୍ଦ୍ଦ ସମୟରେ ଚାରି ପୁରୁଷ ହେଲା।
ଚାରି ପୁରୁଷ ହେଲା ନା?
ମା ଦେଖି ଯାଅ ମାଙ୍କ।
ସେଇ ଏକା ମେଘ, ମାନେ ସବୁ ବାରରେ ଖରା ପଡୁଛି, ରବିବାର ମେଘ ହେଇଯାଉଛି।
ଭଲ ନା, ଲୋକରା ବୁଲିବେ।
ଝର ଆସୁ, ଝର ପଡୁଥିବ ଏମିତି କିଛି ବୋଲି ଭାବୁଛନ୍ତି ଯେଉଁମାନେ ଦୂରରୁ ଆସୁଛନ୍ତି। ଟିକେ ଝଟା ବେଶୀ ହେଇଯାଇଛି। ସେ ମନ୍ଦିର କାମ ଲାଗୁଛି।
ଦେଖିବା ପଡ଼ିବୁ।
ପ୍ଲେଟ୍ 20 ଟଙ୍କା ମା।
ପ୍ଲେଟ୍ 20 ଟଙ୍କା।
ତୋ ପେଟରେ ଜାଗା ଅଛି କି?
ନାଇଁ ଲୋ, ମୁଁ ଖାଇବିନି, ମୋ ପୁଅ ପାଇଁ ନେଇଥାନ୍ତି, ମୋ ପୁଅ ପାଇଁ ନେଇଥାନ୍ତି ଲୋ। ଆଉ ପଇସା ଦିଟା ଦିଦି।
ଗୋଟେ ଜରି ଗୋଟେ।
ଏଇଟା ନାମକରଣ ହେଉଛି ବୋଧେ। ପିଣ୍ଡ୍ରାପଲ୍ଲୀ ଗାଁଟା ଆମ ପିଲାଦିନରେ କେତେ ବଡ଼ ଥିଲା, ଏବେ ସବୁ କେମିତି ହେଇଯାଇଛି। ଏଇ ଦହିବରା ଲୋକଟାକୁ ଆମେ ସେଇଠି ଦେଖିଥିଲେ ନା ଦହିବରା।
ଭିଡ଼ିଓଟା କ'ଣ ବାଟ ସାରା।